ଦିଲ୍ଲୀରେ କାଳବୈଶାଖୀର ତାଣ୍ଡବ, ଝଡ଼ ତୋଫାନରେ ୫ ଜଣଙ୍କ ମୃତ୍ୟୁ। ଗତକାଲି ପ୍ରବଳ ବର୍ଷା ପବନରେ ଦିଲ୍ଲୀ ବେହାଲ ହୋଇପଡ଼ିଥିବା ବେଳେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରେ ୨ ଜଣ ଏବଂ ଏନ୍ସିଆର୍ରେ ୩ ଜଣଙ୍କ ଜୀବନ ଯାଇଛି। କାନ୍ଥ ଏବଂ ଗଛ ପଡ଼ି ମୃତ୍ୟୁ ହୋଇଥିବା ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ଜୀବନ ନେଇଛି କାଳବୈଶାଖୀ। ଝଡ଼ ତୋଫାନରେ ଚାଲିଯାଇଛି ୫ ଜଣଙ୍କ ଜୀବନ। ଗତକାଲି ଦିଲ୍ଲୀରେ ପ୍ରବଳ ବର୍ଷା ଓ ପବନ ହୋଇଥିଲା, ଯାହାଫଳରେ କି ଦିଲ୍ଲୀ ବେହାଲ ହୋଇପଡ଼ିଥିଲା। ଦିଲ୍ଲୀରେ ୨ ଜଣ, ଏନ୍ସିଆର୍ରେ ୩ ଜଣଙ୍କ ଜୀବନ ଯାଇଥିବା ଏନେଇ ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟାରେ ବର୍ଷା ପବନରେ ବେହାଲ ହୋଇଥିଲା ରାଜଧାନୀ ଦିଲ୍ଲୀ। ଭୟଙ୍କର ବର୍ଷାରେ ବିଶେଷ କରି ଏନ୍ସିଆର୍ ଅଞ୍ଚଳରେ ବେହାଲ ହୋଇଥିଲା। ପ୍ରବଳ ଝଡ଼ ତୁଫାନ ଫଳରେ ପରିସ୍ଥିତି ସଙ୍ଗୀନ ରହିଥିଲା। ସଫଦରଜଙ୍ଗ ଅଞ୍ଚଳରେ ଘଣ୍ଟାକୁ ୮୦ କିଲୋମିଟର ବେଗରେ ପବନ ବହିବା ରେକର୍ଡ କରାଯାଇଛି। କିଛି ଜାଗାରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଝଡ଼ ତୋଫାନରେ ଗଛ ଉପୁଡ଼ି ପଡ଼ିଛି, ହୋର୍ଡିଂ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ପରେ ରାଜରାସ୍ତାରେ ପାଣି ଜମି ରହିଛି। ଫଳରେ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥିବା ଜଣାପଡ଼ିଛି। ଆଉ ବର୍ଷା ପବନ ପାଇଁ ମେଟ୍ରୋ ସେବା ମଧ୍ୟ ଅଟକି ଯାଇଥିଲା। ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିଥିବା ନେଇ ଖବର ମିଳିବା ପରେ ରାସ୍ତାରୁ ଗଛ ହଟାଯାଇଥିଲା। ଖାଲି ସଡ଼କ ପଥରେ ଯାତାୟାତ ବାଧାପ୍ରାପ୍ତ ହୋଇନି, ବରଂ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବହୁ ଉଡ଼ାଣକୁ ବାତିଲ କରାଯାଇଥିଲା ବା ବିଳମ୍ବିତ ରାତିରେ ଉଡ଼ାଣ ପାଇଁ ଅନୁମତି ମିଳିନଥିଲା। କହିବାକୁ ଗଲେ ଏକ ପ୍ରକାର ଦିଲ୍ଲୀରେ ଝଡ଼ ତୋଫାନ ଏବଂ କୁଆପଥର ବର୍ଷାରେ ବେହାଲ ହୋଇଛି। Bureau report, News Alert 24x7।